ସେଲ୍ଫି। ଏଇଟା ଫ୍ୟାନ୍ସି ଟାଇପ୍ର, ସେଇଟା ଗୋଟେ ଧଳାକୁ ସେଇଟା ଗୋଟେ ଧଳା। ହଁ, ଦେଖ, ଏଇଟା ବଡ଼ ଅଛି, ଗୋଟେ ବଡ଼ ଗୋଟେ ସାନ। ହଁ, ଆରେ ବାପରେ, ଦେଖୁଛ ତ? ଏ ମାନେ ଗିଫ୍ଟଟା ବହୁତ ହି ଭଲ ଲାଗିଲା ମୋତେ, ଜେନ୍ୟୁନ୍। ସକାଳ ହେଇଛି ଜମା 5:30, 6ଟା। ଯାଇଥିଲା କ'ଣ ପଳେଇ ଆସିଲା। ଆଜି ବାବୁ କ'ଣ ଯାଇଥିଲେ ପୁଣି ପଳେଇ ଆଇଲେ, କ'ଣ କଥା କେଜାଣି? ହେ, ଆଉ ଥରେ ଯିବାକୁ ଚାହୁଁଛି। ଯାଇଥିଲା ତ, ଯାଇଥିଲୁ ତ, କ'ଣ ପଳେଇ ଆଇଲେ? ସକାଳ ଆଜି 5:30 ସମସ୍ତଙ୍କୁ ଖୋଲିଥିଲି ତ। କୁଆଡ଼େ ଯାଇଥିଲ? ପଳେଇ ଆସିଲ ନା ମୋ ପାଟି ଶୁଣିଲ ବୋଲି ପଳେଇ ଆସିଲ? ହଁ, ମୋ ପାଟି ଶୁଣିଲ ବୋଲି ପଳେଇ ଆସିଲ? କୁଆଡ଼େ ଯାଇଥିଲ? ମୋତେ ଦେଖିକି ପଳେଇ ଆସିଲ? ଏଇଟା କେତେ ବଡ଼ ହେଇଗଲାଣି, ମୁଁ ନିଜେ ବି ଦେଖିନି କେଇ ଦିନ ହେଲା। ଏଇଟା କେତେ ବଡ଼ ହେଇଗଲା। ଆମେ ଆଣିଥିଲେ ଛୋଟିଆଟା। ଏଇଟା କି ହଂସଟା କହନ୍ତି? ଏଇଟା ପରଫେକ୍ଟ ଲୁକ୍ ଦେଖ ତାଙ୍କର, ତା ମୁଣ୍ଡ ଉଠେଇ ଦେଉଛି, କେତେ ବଢ଼ିଆ ଦେଖାଗଲାଣି ଏଇଟା। ଆଉ ଏଇଟା ମାଇଟା କି ଫିମେଲଟା କି ମେଲ୍ଟା ଟିକେ ବଡ଼ ହେଲେ ବୋଧେ ଜଣାପଡ଼ିବ। ତା ପାଇଁ ଗୋଟେ ମେଲ୍ଟା ଆଣିବା, ଆ ପାଇଁ ଏଇ ଟାଇପ୍ର ମେଲ୍ ଗୋଟେ ଆଣିବା, ଯାହାର ମୁଣ୍ଡରେ କିଛି ଥିବ ଏମିତି। ଆମେ ତ କେତେ ସୁନ୍ଦର ଖାଇବାକୁ ଦେଇ ରଖିଥିଲେ ମ। ଆମେ କେତେ ସୁନ୍ଦର ଖାଇବାକୁ ଦେଇ ରଖିଥିଲେ, ବଟ୍ ମରିଗଲା। ବିଲେଇ କାମଟା ଆଉ ରହିବ ନା। ବଡ଼ଟା ଥିଲା କିନ୍ତୁ ଛୋଟ ବି ନଥିଲା, ଏ ଛୁଆ ନଥିଲା। ଯା ସେପଟେ ପୋତି ଦେବୁ, ନେଇଯା ଏକାଥରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଇଏ ମୋ ଉପରେ ରାଗିଛି। ଇଏ ମୋତେ କହୁଥିଲା ଆସିକି ମୋ ସାଥିରେ ଖେଳେ, ମୁଁ ଖେଳିନି, ସେଇଥିପାଇଁ ମୋ ସାଥିରେ ରାଗିଛି। ତୁ ରାଗିଛୁ ମୋ ଉପରେ? ଓ ଛଲି, ଓ ସଲି, ଓ ସଲି, ଚଲି ହେଲା ଛଲି, ମୋ ମାମୁନି ଛଲି। ସିଏ କହୁଛି ଖେଳିବ ମୋ ସାଥିରେ। ସିଏ ଦେଖ, ସିଏ ଦେଖ। କାଲି ଯେଉଁ ଗିନି ଫଲ୍ ଆଣିଥିଲେ, ଚାଲ ଦେଖିବା ସିଏ କେମିତି ଅଛି ଏବେ। ଆଜି ବି ବହୁତ ସାରା ସପିଂ ହେବ। ଫାଷ୍ଟ ଆଗ ତାକୁ ଦେଖିଦେବା ସିଏ କେମିତି ଅଛି। ଏବେ କୁଆଡ଼େ ଗଲେ? ତର୍କି ଆଉ ଗିନି ଫଲ୍ ଏଇଠି ବୁଲିଲେ। ଏ ସେମିତିରେ ତ ଅନଉଥିଲେ, ଏପଟେ କେହି ଯାଉନଥିଲେ କି ମାନେ ଯେ ରାସ୍ତାରେ ଯାଉଥିଲେ ଏପଟେ ଦେଖନ୍ତି ଆମ ଘରେ କ'ଣ କ'ଣ ବୁଲୁଛନ୍ତି। ଇଏ ଦୁଇଟା ଛଡ଼ିଲେ ଆହୁରି ସୁନ୍ଦର ଦେଖାଯିବ, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ଏମାନେ। କିନ୍ତୁ ଏଇଠିକି ସୁଟ୍ ବି କରିବ, କେତେ ସୁନ୍ଦର। ଆ ଆ ଆ ଆ, ପଲଉଛି ପଲଉଛି ପଲଉଛି। ଏଇ ଘରକୁ ମୁଁ ଏଇଟାକୁ ନେଇ ଆସିଛି ଆଜି। ଏଇଟା ଦେଖ, ଏଇଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉନି ଏଇଟା? ଏଇଟା ବି କେଉଁଟା ଗୋଟେ ମେଲ୍ଟା ବୋଧେ, ଏଇଟା ବୋଧେ ମେଲ୍ କି ସେଇଟା ଗୋଟେ ମେଲ୍, କେଉଁଟା ଜାଣି ହେଉନି। ଥାଉ, ସେ ଖାଇ ପିଇକି ବଡ଼ ହୁଅନ୍ତୁ। ଆହୁରି ବହୁତ ସାରା ଆଜି ପେଟ୍ସ ଆସିବ। ଆଗ କାମ ସାରିଲେ, ଆଜି ରବିବାର, ବହୁତ ସାରା ଲୋକ ଆସିବେ ଆଜି ଘରକୁ ବି ମଧ୍ୟ ଲୋକ ଆସିବେ ମିନି ଜୁ ବୁଲିବାକୁ। ଗୋଟେ ଦିନ ଜମା 4ଟାରୁ 6ଟା ଯେହେତୁ ଖୋଲା ଥାଏ। କାଲି ବହୁତ ବର୍ଷା ହେଇଥିଲା, ଏତେ ବର୍ଷା ଯେ କାଲି ରାତି ସାରା ବର୍ଷା। କାଳବୈଶାଖୀ ଏବେ 2-3 ଦିନ ହେବାର ଅଛି, ତ ତେଣୁକରି ବହୁତ ବର୍ଷା ବି ହେଇଥିଲା ମଧ୍ୟ। ଆସ ଆସ, ତୁମେ ଖାଇଦିଅ। ସକାଳୁ ସକାଳୁ ମୁଁ ଏବେ ଉଠିକି ସବୁ କାମ ଦାମ ସାରିକି ସଫାସଫି କରୁଥିଲି। ସଫାସଫି ସରିଲା, ଏବେ ଉପରେ ଯିବି ସଫା କରି। ବହୁତ କାମ ଆଜି ରବିବାରରେ, ସେ ନର୍ମାଲ ବହୁତ କାମ। ଭାଇ ଚାଲ ଚାଲ, ତମେ ବହୁତ ବଡ଼ ହେଇଗଲା। ଟୁଣୁ ବାହାର କରିଦେ, ତୁ ଯା, ତାଙ୍କୁ ଗୋଡ଼େଇକି ବାହାର କରିଦେବୁ, ଯା ଯିବୁ, ଗୋଡ଼େଇକି ବାହାର କରିଦେବୁ। ବାହାର କଲୁ, ବାହାର କଲୁ ତାଙ୍କୁ। ଆଉ ପଶିଗଲେ ଘର ଭିତରେ। କିସ ହେଉଛି ବେ ତମର? ଗୋଟା ସମ୍ଭାଳିବା ବଡ଼ କଷ୍ଟ ଥିଲା, ଏ ତିନିଟା ପଶିଗଲେ। ଚାଲ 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 ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ଚାଲ ଚାଲ, ଖାଇବ ଚାଲ। ହଁ, ଇଏ ଗ୍ରୁପ୍ ହେଇକି ବୁଲୁଛନ୍ତି। ଗୋଟେ ବସିଛି ଅଣ୍ଡାରେ, ଇଏ ତିନିଟା, ଇଏ ତିନିଟା ଯାକ ବୋଧେ ମେଲ୍। ଆ ଦେହରୁ ଗୋଟେ ମୁଁ ଦେଇଦେବି, ଆଉ ଦୁଇଟା ରହିବେ, ଗୋଟେ ଦେଇଦେବି। ଧଳା ଲବାଡ଼ ଦୁଇଟା ଭୁବନେଶ୍ୱରରୁ ମୋତେ ଗିଫ୍ଟ କରିଥିଲେ। ସେ ଅଣ୍ଡା ଦେଇଛନ୍ତି ଜମା କେତେଟା? ହଁ, ଚାରିଟା ଅଣ୍ଡା ଦେଇଛନ୍ତି। ଚାରିଟାରୁ କିନ୍ତୁ ଦେଖିପାରୁଥିବେ ଚାରିଟା ଅଣ୍ଡା ଦେଇଛନ୍ତି। ବଟ୍ ଲବାଡ଼ ମୋର ଯେହେତୁ ଟୋଟାଲ୍ ଛୁଆ ନଥିଲା, ମୁଁ ତାକୁ ଲାଇଟିଂ ପକେଇକି ଦେଖେଇଥିଲି, ଲାଇଟ୍ ପକେଇକି ଦେଖୁଥିଲି, ଦୁଇଟା ଅଣ୍ଡାରେ ଛୁଆ ଅଛି। ଫାଇନାଲି ଛୁଆ ହେବ, କିନ୍ତୁ କେବେ ହେବ ମୁଁ ଜଣା ନାହିଁ। ଉପରେ ଗୋଟେ କକଟେଲ୍ ଆଣିବା ଏଇଠି ହ୍ୟାଣ୍ଡ ଫିଡ଼ିଂ କରିବା ପାଇଁ। ଏ ଦୁଇଟା ତ ହ୍ୟାଣ୍ଡ ଫିଡ଼ିଂରେ ଯାହା ଯେମିତି ଯାହା ହେଲେ। ହ୍ୟାଲୋ, ହାଏ ହାଏ, କାମୁଡ଼ିବୁ ମୋତେ? କାମୁଡ଼। ଏବେ ଇଏ କ'ଣ ଏଡ଼େ ମୋଟା ହେଇଗଲାଣି? ଇଏ ପିଲା ଦେବ କିରେ? ତୁ ଛୁଆ ଦେବୁ କିରେ? ଏତେ ମୋଟୁ ହେଇଗଲାଣି ଏତେ ଜଲ୍ଦି? ହଁ ବେ, ଇଏ ବୋଧେ ଛୁଆ କରିବ କି କ'ଣ? ଏତେ ଜଲ୍ଦି କିଛି ନଥିଲା, ଏବେଠୁ ଏଡ଼େ ବଡ଼ ପେଟ ହେଇଗଲାଣି ଯେ। ସେଟା ଏ ମେଲ୍ଟା କାମୁଡ଼ନ୍ତି, ଆକ୍ଚୁଆଲି କାମୁଡ଼ନ୍ତି। ମେଲ୍ଟା ବୁବୁକୁ କାମୁଡ଼ି ଦିଏ। ମୋ ସାଙ୍ଗ ଯିଏ ବୁବୁ ତା ପାଖକୁ ଆସିଥିଲା, ତାକୁ କାମୁଡ଼ି ଦିଏ। ଫିମେଲ୍ ନର୍ମାଲି କାମୁଡ଼ନ୍ତି ନାହିଁ ମୋ ଜାଣିବାରେ, କିନ୍ତୁ ମେଲ୍ କାମୁଡ଼ନ୍ତି। ଆସିବ। ଏତେ ବର୍ଷା ହେଇଥିଲା ଯେ ଆମେ ଲକ୍ଷ୍ମୀକି ଏପର୍ଯ୍ୟନ୍ତ ବି ବାହାର କରିନୁ। ଚାଲ ବାହାର କରିଦେବା, ତାକୁ ବାନ୍ଧିଦେବା, ତା ପାଇଁ ଟିକେ ଘାସ ଫାସ ଆଣିବା। କାଲି ରାତିଠୁ ଆ ପଳା, ଆ ଆ, ବାହାରକୁ ଆ, ଆସ ଆସ ଆସ, ପଳେଇ ଆସ, ପଳେଇ ଆସ। ଚାଲ, ତୁ ନହେଲେ ସିଆଡ଼ୁ ଗଲେ ନା ମୁଁ ଯେଉଁ ସଫା କରିଛି ସବୁ ନଷ୍ଟ କରିଦେବୁ। ତୋ ଜାଗାକୁ ଚାଲ ବେ, ଜୋର ଲଗା କେ ହେଇସା। ଚାଲ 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 ଚାଲ, ତୁ ଚାଲ, ତୋ ଜାଗାକୁ ଚାଲ, ଚାଲ ଜାଗାକୁ ଚାଲ, ଚାଲ। ବାବା ମୋତେ ହଇରାଣ କରନି, ଚାଲେ। ଏ କ୍ଷୀର ଛାଡ଼ିକି କିଏ ମୋ ପାଖକୁ ଆସିବ? ଆସିବ ନାହିଁ ତମେ। ଏଇଟା କ'ଣ କରିକି ରଖିଛ ରେ ତମେମାନେ? ଏଠି କେତେ ଅସନା ମସନା ସବୁ କରିକି ପକେଇ ସାରିଲଣି। ଏଠି କ'ଣ ଚାଲିଛ? ହେଁ, ମୋତେ ଟିକେ ଏ ମାମୁନି, ତୋତେ ହଇରାଣ କରୁଛନ୍ତି ଏମାନେ? ହେଁ, ହଇରାଣ କରୁଛନ୍ତି କି? Good morning. କିଏ ଏଇଟା? କିଏ ଏଇଟା? କିଏ ଏଇଟା? ହାତ ଚୁଙ୍ଗୁଛୁ କିରେ? ହାତ ଚୁଙ୍ଗୁଛି କିରେ? କିଏ ଏଇଟା? ମାମା ପାଖରୁ ଏଇଟାକୁ ତ ଛଡ଼େଇ ପାରିବନି। ଏଇଟା ଏତେ ବାହା।
ବହକା ଏଇଟା ତା ନାଞ୍ଜ ଦେଖ। ଆରେ କିଏ ଆସିଲା ରେ? ତୁ ଆସିଲୁ ମାମା ପାଖରୁ? ଆସିବେ ମାନେ ମୋତେ ହଇରାଣ କରିଦେବେ, ତା ଅପେକ୍ଷା ସେ ସେଇଠି ଥାନ୍ତୁ। ବର୍ଷା ଆସୁଛି ବହୁତ ଜୋରସେ ବର୍ଷା। ପାରା ଗୁଡ଼ାକ ଏତିକି ବର୍ଷା ପକେଇଲାଣି, ପାରା ଗୁଡ଼ାକ ପଳେଇଛନ୍ତି। ମୁଁ ଡାକି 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 ତାକୁ ଆସୁନାହାନ୍ତି। ଆ ଆ ଆ, ହଉ ଭିତରୁ ପଳା, ଭିତରୁ ପଳା। ଥରେ ଆଜି ଉଡ଼ିଗଲା ମାନେ ଉପରକୁ ଉଡ଼ିଗଲେ ସବୁ ହଜିଯିବେ, ମୋତେ ଡର ସେଇଟା। ପଳା ପଳା, ଭିତରୁ ପଳା, ମୁଁ ଖାଇବା ପକେଇଛି। ବର୍ଷା ଆସିଲାଣି ଜୋରସେ ଆଜି। କରିଥ, ସେ ଡରେଇ ଦେଉଛି ସମସ୍ତଙ୍କୁ, ପୁରା ଡରେଇ ଦେଉଛି, ଜମା ଘରେ ପୁରେଇ ଦେଉନି କାହାକୁ। ମୁଁ ସେମାନଙ୍କୁ ଟିକେ ପୁରେଇ ଦିଏ। ପୁରା ଆ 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 ଆ। ଟିକେ ଥରେ ତଳକୁ ପଳେଇ ଆଇଲେ ଆମ ଝାଡ଼ୁ କରିବାର ଅଛି ମୋତେ ସେତିକ। ସେ ପଶିଗଲେ ତାଙ୍କ ଭିତରେ ପୁରେଇ ଦେବି, ନହେଲେ ଏତିକି ବର୍ଷାରେ ୱାନ୍ସ କେହି ଉଡ଼ିଗଲେ ମାନେ ଆଉ ଆଜି ଆସିବେନି। ସେମାନେ ବହୁତ ଉପରକୁ ପଳାନ୍ତି ନା, ହଜିଯାଆନ୍ତି, ସେଇଟା ହେଉଛି ଟେନସନ୍। ଉଡ଼ା ପାରାରେ ସବୁ ପଶିଗଲେ, ଏଇ ଗୋଟେ ହଇରାଣ କଲାଣି ମିନିମମ୍ 15 ମିନିଟ୍ ହେଲା। ସବୁଗୁଡ଼ା ପଶିଲେ ସିନା ତାଲା ଦେଇ। ଫାଇନାଲି ପଶିଲା। ହଇରାଣ କରନି କି ତମକୁ ଆଜି ବାହାର କରିବା ବି ନାହିଁ। ତାଙ୍କ ଘରଟା ବି ମୁଁ ସଫା କରିଦେଇଛି, ଆଉ ମୋତେ ବାହାର କରିବା ନାହିଁ, ସବୁ ଥାଆନ୍ତୁ। କ'ଣ ହେଲା ତମର? କିଛି କ'ଣ ହେଲା? ଆଜି ତ ପୁରା ବର୍ଷା ଦିନ ଭଳିଆ ଲାଗୁଛି। ତମେ ତ ବଢ଼ିଆ ମସ୍ତି ତ କରୁଛ, ପୁଣି ମୋତେ କାହିଁ ଚିଲଉଛ? ମୋତେ କାହିଁ ଚିଲେଇକି ଡାକୁଛ? କେଉଁଠିକି ଡାକୁଛ? ତମ ପାଖକୁ ଯିବି ତ ମାରିବୁ ତୁ। ଏଇଟାକୁ ମୁଁ ଆଉଥରେ ଉପରକୁ ନେଇ ଆସିଛି, କିନ୍ତୁ ଏକ ତ ତଳେ ପୁରା ଲୁକ୍ ତାର ଖରାପ ହେଇଗଲା। ଆଉ ସେଇ ରାବିଟ୍ଟାକୁ ବି ନେଇ ଆସିଛି ଉପରକୁ, ଲୁକ୍ଟା ଉପରେ ଖରାପ ହେଇଗଲା ଦୁଇ ଜଣଙ୍କର। ସେଇଟା ତ ରାବିଟ୍ଟା ଗ୍ୟାଙ୍ଗରେ ରହୁନି, ଅଲଗା ଲୋକଙ୍କୁ ସମସ୍ତଙ୍କୁ ମାରୁଛି ରାବିଟ୍ ମାନଙ୍କୁ। ଆଉ ମୋତେ ଗୋଟେ ଘର ଫାଙ୍କା ଦରକାର ଥିଲା, କାହିଁକି ନୂଆ ପେଟ୍ସ ଆସିଲେ ସେଇ ଘରେ ରହିବେ। ଚୁ ହଁ, ତୁ ଆଜି ପ୍ରଥମ ଥର ହାଣ୍ଡିରୁ ବାହାରିଛୁ କି? ଏଇଠି ବସ୍ତା, ଏଇଠି ବସ୍ତା, ଏଇଠି ବସ୍ତା। ହଉ ହଉ, ମୋ ଉପରେ ବସିବୁ। ହଉ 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 ହଉ। ଏଇଠି କେତେ ବଢ଼ିଆ ଦେଖାଯାଉଛି ଦେଖ, ଦୁନିଆଟା କେତେ ବଢ଼ିଆ ହେଲା। ଏଇଠି ବସିବୁ ତୋ ମାଆ ମାନଙ୍କ ସାଥିରେ। କେତିକି ବଡ଼ ହେଇଗଲା କେତେ ଜଲ୍ଦି ନା। ମୁଁ ଫାଷ୍ଟ ଟାଇମ୍ ମୁଁ ବହୁତ ଭାବିଥିଲି କକଟେଲ୍ ଛୁଆ କରିବି, କକଟେଲ୍ ଛୁଆ କରିବି। କକଟେଲ୍ଟା ବହୁତ ସୁନ୍ଦର ଦେଖାନି ଏଇଟା, ଛୋଟିଆ ଛୁଆଟା କିନ୍ତୁ ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମ ହ୍ୟାଣ୍ଡ ଟେମ୍ଟା। ଏଇଟା କେତିକି ବଡ଼ ସାଇଜ୍, ତାର ସାଇଜ୍ଟା ବହୁତ ବଢ଼ିଆ ହେଇଛି ମ, ମସ୍ତ ସାଇଜ୍ ଆର ହେଇଛି। କାମୁଡ଼ିବୁ ତୁ? ତୁ କାମୁଡ଼ିବୁ କି ମୋତେ? ନାଇଁ କାମୁଡ଼ୁ। ହଁ, ନାଇଁ କାମୁଡ଼ୁ। ଏଇଟା ବୋଧେ ମେଲ୍ଟା ହେବ କି କ'ଣ? ସେ ଗୋଟେ। ଆଉ ଏ ହ୍ୟାଣ୍ଡରେ ଏ ଛୁଆଟା ଏଇ ମା ଭଳିଆ ପୁରା ଡିଟୋ ସେମ୍ ଟୁ ସେମ୍ ଛୁଆଟା। ଦେଖ କେମିତି ହେଇଛି, ବଢ଼ିଆ ଛୁଆଟା। ଏଇ କଲର୍ ହେଇଛି, ଏଇ କଲର୍ ମାନେ ଇଏ ମିକ୍ସ ଛୁଆଟା। ଆଉ ଗୋଟେ ଛୋଟିଆ ଛୁଆଟା, ପୁରୀ କୁନି, ପୁରା କୁନିଟେ, ସେ ଛୋଟିଆଟା ଅଛି, ତାକୁ ଡିଷ୍ଟର୍ବ କରିବାନି, ସେଠି ଥାଉ। ଦୁଇ ଜଣ ଯାକ ତାଙ୍କର ବଡ଼ ହଉଥାନ୍ତୁ। ମୁଁ ଖାଲି ଦେଖିବାର ଥିଲା, ଦେଖିଦେଲି। 2-3 ଦିନରେ ଥରେ ନ ଦେଖିଲେ କାଳେ କେଉଁଟା ଯଦି ନ ଖାଇବାକୁ ଦେଉଥିବ। ଆକୁ ଆଉ ଦେଖିବିନି, ଇଏ ବଡ଼ ହେଇଯିବ ତାର ଆରାମସେ ବଢ଼ିଯିବ। ଏଇ ଛୋଟିଆଟାକୁ 2-3 ଦିନରେ ଥରେ ଦେଖିବା କଥା। ବାବୁ କ'ଣ ମନ ଦୁଃଖ? ବର୍ଷା ହେଲାଣି, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା। ନା ବର୍ଷାରେ ଆଜି ଏଇଠି ରହିବ? ହଁ, ଆଜି ଏଇଠି ରହିବ। ମୁଁ ଆସିଛି କାମ କରିବାକୁ, ଉପରକୁ ଆସିଲା ମାନେ ସେ ମୋ ସାଥିରେ ଆସିବ। ଚାଲ ଯିବା, ଚାଲ ଘରକୁ ଯିବା, ଶୋଇବା, ଶୋଇବୁ ଘରେ। ଏଠି କେତେ ଜୋରେ ବର୍ଷା ଆସିଲାଣି ଦେଖ। ଘୁଷୁରୀ, ମୁଁ କବାଟ ଖୋଲୁ ଖୋଲୁ ତୁ ପଳେଇ ଆସିଛୁ, ଆଉ ତା ସାଥିରେ କିନ୍ତୁ ଛୋଟି ସାଥିରେ ଖେଳୁଛୁ ବେ। ହେଇ, ତୋର କ'ଣ ହେଉଛି? ଚାଲେ ଚାଲେ, ମୁଁ ଯାଏ, ମୁଁ ଯିବି, ବହୁତ କାମ ମୋର, ବହୁତ କାମ, ମୁଁ ଚାଲେ ଯିବୁ। ତୁ ଏମିତି ହଇରାଣ କରନି ତ, ଏମିତି ହେଲେ କ'ଣ ହେବ କହିଲ? ନାଇଁ, ତୁ ଆ, ତୁ ଆସେ, ତୁ ଆସେ ଭାଇ। ତମ ଘର? ହ୍ୟାଲୋ, ଭଦ୍ରକର କେଉଁ ଜାଗା?
ଆମ ଘର ଭଦ୍ରକ। ଭଦ୍ରକର ବାସୁଦେବପୁର।
ବାସୁଦେବପୁର। ଏତିକି ବାଟ ଦୂରରୁ ଆସିଛ? ଏତିକି ଦୂରରୁ ଆସିଛ
ଆଜ୍ଞା, ଆପଣଙ୍କୁ ଦେଖିବା ପାଇଁ ବହୁତ ଦିନ ହେଲା ଇଚ୍ଛା ଥିଲା।
ମୋତେ ଦେଖିବାକୁ ଏତିକି ଦୂରରୁ? ତା ବେଲେ ପୁରା ଭଦ୍ରକରୁ ବସ୍ରେ କଷ୍ଟ ହେଲାନି?
ହଁ, ବିଲକୁଲ।
କ'ଣ କର ଭଦ୍ରକରେ? କଲେଜରେ ପଢ଼ୁଛ?
ମୋର ଗ୍ରାଜୁଏସନର ଲାଷ୍ଟ ଇୟର ଏଇଟା।
ଭଦ୍ରକ କଲେଜରେ, ଅଟୋନୋମସ୍ କଲେଜରେ, ସେ ଜଗନ୍ନାଥପୁର ପାଖରେ ପାଖରେ।
ଆଜ୍ଞା।
ମୁଁ ଆଗରୁ ଭଦ୍ରକରେ ଆକ୍ଚୁଆଲି ରହୁଥିଲି। ମୁଁ ଏବେ କଥା ହେଉଥିଲି ଜଷ୍ଟ। ମୋ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛନ୍ତି। ଏ ଗିଫ୍ଟରେ କ'ଣ ଅଛି? ମୋତେ ଗିଫ୍ଟ ଫିଫ୍ଟ କାଇଁ ହେଲା? ସେମିତି ତ ଖାଲି ଆସିଥାନ୍ତା, ମୁଁ ଗିଫ୍ଟ କ'ଣ ଦରକାର? ବାବା ଦେହ ତ, ମୁଁ ଟିକେ ଖୋଲେ ତାଙ୍କ ଆଗରେ ଗିଫ୍ଟଟା। ଗିଫ୍ଟ କିଛି ଆଣିବା ଦରକାର ନାହିଁ, ହେଲା ଆସିଲ ବହୁତ ବଡ଼ କଥା ଏତିକି ଦୂର।
ନାଇଁ, ଗିଫ୍ଟ ନୁହେଁ, ଆପଣଙ୍କ ପାଇଁ କରିଥିଲି। ମାନେ ବ୍ଲଗ୍ସ ଦେଖେ ଆପଣଙ୍କର, ତ ସେଥିପାଇଁ ଆପଣଙ୍କର ହଁ, ଯେତେ ବି ମାନେ ଫଟୋଜ ଆପଣ ମାନେ ଅଛି, ତାକୁ ଗୋଟେ କଲାଜ କରିକି ବନେଇଥିଲି ଗୋଟେ ଫ୍ରେମ୍।
ଆଚ୍ଛା, ମୋ ବ୍ଲଗ୍ ଦେଖ ତାହେଲେ। ଆରେ ବାପରେ, ଦେଖୁଛ ତ, ଏ ମାନେ ଗିଫ୍ଟଟା ବହୁତ ହି ଭଲ ଲାଗିଲା ମୋତେ, ଜେନୁଇନ୍ କହିଲି। ମୋ ନାଁ ବି ଅଛି ଉପରେ, ଲୋଗୋ ବି ଦେଖ। ଆଉ କ'ଣ କହିପାରିବି? ଏତେ ସୁନ୍ଦର ଗିଫ୍ଟଟା ପାଇଁ ଜେନୁଇନଲି thank you.
ନାଇଁ, ମୁଁ ବି ତ
ହଁ, thank you so much. ବହୁତ ବଡ଼ ପେଟ୍ ଲଭର୍ ଜଣେ, ଯିଏ ପେଟ୍ ଲଭର୍ ନ ହେଇଥିବ ସେ ଏଠିକି ଆସିବନି। କ'ଣ ରଖିଛ ଘରେ? ଦେଶୀ ଡଗ୍। ମୋତେ ଏବେ କହୁଥିଲେ କି ଦେଶୀ ଡଗ୍, ମୁଁ ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ଦେଶୀ ଡଗ୍ ବି ଯୋଗାଡ଼ କରିଛି। ଏ ପାଖରେ ଯେଉଁ କାଳିଆ ଛୁଆଟା, ମୁଁ କହିଲି ତାଙ୍କୁ ଗିଫ୍ଟ ଦେବି ବୋଲି ଯେ, କିନ୍ତୁ ଏତେ ବାଟ ବସ୍ରେ ଆସିଛନ୍ତି, ନେଇପାରିବେନି।
ମାନେ ସବୁବେଳେ ମୋତେ ଆପଣଙ୍କ ବ୍ଲଗ୍ ସେଥିପାଇଁ ଭଲ ଲାଗେ, କାହିଁକି ନା ଲୋକମାନେ ରଖନ୍ତି ପେଟ୍ସ ବହୁତ, କିନ୍ତୁ ଛାଡ଼ି ଦିଅନ୍ତି କିଛି ଦିନ, ତାଙ୍କୁ ରଖିଲା ପରେ ମନ ଭରିଯାଏ।
ହଁ, ହୁଁ ହୁଁ ହୁଁ
ରିସେଣ୍ଟଲି ମୋର ଜଣେ ସାଙ୍ଗ ମୋତେ ଦୁଇଟା କୁକୁରଙ୍କ ମାନେ ଛାଡ଼ି ଦେଇଥିଲେ, ସେ ରଖିପାରିଲେନି ବୋଲି।
ହୁଁ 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 ହୁଁ
ସେଇ ଜିନିଷଟା ମୋତେ ଖରାପ ଲାଗେ। ମୋତେ ଲାଗେ କି ମାନେ ମଣିଷଙ୍କ ଭଳି ମାନେ ଆମେ ଯେତିକି ଭଲ ପାଉ ପଶୁପକ୍ଷୀଙ୍କୁ, ସେମାନଙ୍କର ବି ଆମ ପ୍ରତି ଗୋଟେ ଭଲ ପାଇବା ଅଛି।
ହୁଁ
ତ ତାଙ୍କୁ ଏମିତି ଛାଡ଼ିଦେଲେ ସେମାନେ ବି ବହୁତ କଷ୍ଟ ପାଆନ୍ତି।
ଠିକ୍ ନୁହେଁ। କ'ଣ କରିବା, ଅଜୀବ ଦୁନିଆ। ଆଜିକାଲି ଦୁନିଆରେ ବାପା ମାଆକୁ ଛାଡ଼ି ଦେଉଛନ୍ତି, ଆଉ ଡଗ୍ ଆଉ ଗୋଟେ ଘରେ ରଖିଥିବା ପଶୁପକ୍ଷୀ ତାଙ୍କ ପାଇଁ କ'ଣ?
ଠିକ୍ କଥା।
ମ୍ୟାକ୍ସିମମ୍ 60-80% ମୋ ପାଖରେ ପାରା ହଉ କି ଯାହା ବି ହଉ, ମୁଁ ତ ଅଳ୍ପ କିଛି କିଣିଛି।
କିନ୍ତୁ ବାକି ତ ବହୁତ କିଛି ମୁଁ ତ ଆଡ଼ପ୍ଟ କରି ଆଣିଛି। ତମ ଭଳିଆ କିଛି ରହିଲେ ୟଙ୍ଗ ଜେନେରେସନ୍ ପିଲା ଆଗକୁ ଆମ ଓଡ଼ିଶା ଯିବ ହିଁ ଯିବ। ମାନେ ଜେନୁଇନ୍ ଇଏ ହେଉଛନ୍ତି ଗୋଟେ ଗୋଟେ, ମାନେ ଛାଡ଼ କ'ଣ କହିବି, ବେଶୀ ହେଇଯିବ ଏଇଟା ମୋ।
ଓଡ଼ିଶା ଭିତରେ ଆପଣଙ୍କ ମାନେ ଏମିତି କେହି କାହାକୁ କିଛି କରିବାର ଦେଖିନଥିଲି, ମାନେ NGOs ଦେଖିଥିଲି, ବଟ୍ ଆପଣଙ୍କ ବ୍ଲଗ୍ସ ଦେଖିକି ଲାଗିକି ଜେନୁଇନଲି ମାନେ ଆପଣ ଇନ୍ସପିରେସନ୍ ଜଣେ।
Thank you, thank you. ଏଇଟା ପାଇଁ ତ ଏ ବୁଢ଼ା ଚଷମା ଏଇଟା ସବୁଠାରୁ ହେଇଛି ଯେ ବୁଢ଼ା ଚଷମା ପିନ୍ଧି ଦେଇଛନ୍ତି।
बूढ़ा कब चश्मा पहन
କ'ଣ କରିବା, ଏଇଟା ପିଟୁକୁ ଦେଖିବା। ଦା ଖୋଜି ଆସିଛୁ କ'ଣ ପାଇଁ ଜାଣିଛୁ? ଦା ଆମର ହଜେଇ ଦେଇଛି କାଲି। ବଡ଼ ବାବୁ ଘାସ କାଟୁଥିଲେ ତ। ତୁମେ କେଉଁ କୂଳକୁ ନୁହଁ, କ'ଣ ପାଇଁ ଗୋଟେ ଦିନ ଗୋଟେ କାମ କର କି ଆମର ଲସ୍ କର, ତୁମେ କରିବା ଦରକାର ନାହିଁ କି ଏମିତି ଆମର ହଜେଇବା ଦରକାର ନାହିଁ। ଆମେ ଦା ଏଇଟା କିସ, ଏଇଟା କ'ଣ? ହଁ ଏଇଠି ଏ
ये बाकल के वास्ता। मेरे पास କାଟୁଥିଲା କିଏ?
ହେଇ ହଉ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି କାଟିକି ଯିବା।
ମୁଁ ଏକା କାଟୁନଥିଲି, ମୁଁ ସେ ଏକା କାଟୁଥିଲି।
ପୁଣି ଆମେ ଯିବାନି କି ଆଉ ଥରେ ନୂଆ ପେଟ୍ସ ପାଇଁ? ହାତରେ ବେଶୀ କଟୁଛି ନା ହାତ ଇଏ ଦାରେ ବେଶୀ କଟୁଛି? ମୋତେ ଲାଗୁଛି ହାତରେ ବେଶୀ ଜଲ୍ଦି ଜଲ୍ଦି ହେଉଛି। ବାସ୍ ଚାଲ, ଏତିକି ଦେବା ଆଗ ଲକ୍ଷ୍ମୀକି ଆଗ ଦେବା ଏତିକି। ଆମର ଏଇପଟେ ଘାସଟା ଅଛି ବୋଲି ଭଲ ହେଉଛି। ମୁଁ ଏଠି ବି ଟିକେ ଅଛି, ଏଠି ବି ଟିକେ ଅଛି।
क्या नहीं होगा?
ଲକ୍ଷ୍ମୀ ନାନୀ, ତମର ଆଜି ନୂଆ ଟାଇପ୍ର ଘାସ। ହଁ, ସବୁଦିନ ଅଲଗା ଅଲଗା ଘାସ।
उसके अंदर से निकला वो, उसके अंदर से निकला।
ହଁ, ତା ଭିତରୁ ଆମେ ଘାସ ଆଣୁ ଆଣୁ ଦେଖ ତ ଏମାନେ କେମିତି ରେଡ଼ି।
ऐसे कुछ
ଆଙ୍କ ପାଖରେ ଦାନା ଅଛି ତ?
सुनो, हमारे व्हाइट वाला रैबिट को एक्सचेंज करेंगे।
ହଁ, ସେଇଟା ପୁରା ମାରୁଛି। ଏମାନେ ଦେଖ, ଏଇଠି ତିନିଟା ରହିଛନ୍ତି ରାବିଟ୍, ତ ସେଠି ଗୋଟେ ରାବିଟ୍, ମାନେ ବେକାର ହେଇଯାଉଛି।
उनकी वो एक फीमेल आई अंकल, black and white black।
ସେ ଦୋକାନରୁ ଆଜି ନେଇ ଆସିବା, ଏବେ ଯେଉଁ ଯିବା ନେଇ ଆସିବା।
हाँ,
କାରଣ ଏମାନଙ୍କୁ ମାରିକିରି କାହାର ଆଖି କଣା, କାହାର ଇଏ କଣା, କେତେ ଜାଗାରେ ରଖିବ, ତାକୁ ଏକ୍ସଚେଞ୍ଜ କରିବାକୁ ପଡ଼ିବ। ଦେ ଦେ, ଆମେ ଏକ୍ସଚେଞ୍ଜ କରିଦେବା ଗୋଟେ ରାବିଟ୍ ଆଜି। ଫାଲତୁଟା ଗତି, ମାନେ ତାର ଏତେ ରାଗ ଯେ କାହାକୁ ରଖେଇ ଦେଉନି। ଆଖି କିନ୍ତୁ ମୁଁ ତ ଭଲ କରିବି କହିଲି, ସେ ବାଜେ ରାବିଟ୍ଟା ପୁରା ମାରିକି ତାକୁ କେମିତି ହେଇଯାଇଛି ଦେଖ। ଏନା କେଡ଼େ ସୁନ୍ଦର, କିନ୍ତୁ ତାକୁ ଛାଡ଼ିବା ହେଲା, ଖାଇବ, କିନ୍ତୁ ଦେଖିବ କିନ୍ତୁ ମାରିବ ନା ଗୋଟେ ଗୋଟେ। ଫିମେଲଟା ପୁଣି ମେଲ୍ ମାରନ୍ତା ଚଲୋ ଠିକ୍ ଅଛି ହେଲା, କିନ୍ତୁ କାହାରିକୁ ଏନା ଛାଡ଼ିବନି, ସମସ୍ତଙ୍କୁ ମାରିବ। ଛାଡ଼ିଲେ ନା ଦେଖ ଷ୍ଟାର୍ଟ ହେଇଗଲା ତାକୁ ମାରିବା। ଦେ ଦେ, କାମୁଡ଼ି ଖଣ୍ଡିଆ କରିଦେବ, ଆଣ ଆଣ, ତା ଖଣ୍ଡିଆ କରିଦେବ, ପୁରା ମାରିଦେବ ତାକୁ। ତୋର କ'ଣ ହେଉଛି? ଏତେ ବଢ଼ିଆ ସେ ତ ତୁ ରହିଛୁ, ଖାଇଛୁ ପିଇଛୁ, ମାରୁଛୁ କାହିଁକି? ତୁ ପାଗଳ ହେଇଛୁ, ତୋ ମୁଣ୍ଡ କାମ କରୁନି କି ବେ?
ये जिस भैया से लाई थे उनको थोड़ा सा पूछो ना,
ହଁ, ବେକାର ଏଇଟା ମାରୁଛୁ, କ'ଣ କରିବା? ତାକୁ ଦେଇଦେବା?
ये उनका अडॉप्शन में आया था ना,
ହଁ ଦେଇଦେବା ତାହେଲେ, ଆଗେ ଏକ୍ସଚେଞ୍ଜ କରି ଆଣିବା। ଗୋଟେ ଘରେ ଠେକୁଆ ରଖିବ ତିନି ଜାଗାରେ, ସେମିତିରେ ଏତେ ଜୀବଜନ୍ତୁ ଆସିଲା ବେଳକୁ ଏତେ ପେଟ୍ସ ପାଇଁ ଜାଗା ହେଉନି।
ब्लैक कलर का फीमेल है उनके पास।
ଚାଲ ଆକୁ ରିଟର୍ନ କରି ଆଉ ଗୋଟେ ନେଇ ଆସିବ। ମାରୁଛି ତୁ, ତୋ ବେଳା ଖରାପ ପାଇଁ ତୁ ଯିବୁ, ମୁଁ କିଛି ଜାଣିନି ହେଲା। ତୁ ମାରୁଛୁ, ମୁଁ ମାରିକିରି ଏମିତି ମାରୁ। ଆଡ଼ପସନ୍ ଏଇଟା ଆସିଥିଲା, କିନ୍ତୁ ମାରୁଛି ମାନେ କିଛି ନେକ୍ସଟ ଲେବୁଲ୍ର ମାରୁଛି, କିଛି ପର୍ସନାଲି ରାଗ ଅଛି ବୋଧେ। ତା ଇଏ ଖାଇଥିଲା ଦେଖିଲୁ, ତା ଚୁଟି ଖାଇଥିଲା ମାରିକି, ଦେଖୁଛୁ ସେ ଠେକୁଆଟାର ବାଳୁଙ୍ଗ। ଚାଲ ଚାଲ ତାକୁ ଧ ବା। ଆଜି ପେଟ୍ ସପ୍ ଯିବା, ଆଜି ଦେଖିବା କ'ଣ ଆସିଛି କ'ଣ ନାହିଁ। ଗୋଟେ ବ୍ୟାଗ୍ ଆଣେ, ଆକୁ ରିଟର୍ନ ଦେଖି ପୁରା ଆଣିବା ଆରଟା। ତୁ କେମିତି ଜାଣୁଛୁ ଆମେ ଯିବୁ ବୋଲି କୁଆଡ଼େ? ତୁ କ'ଣ ବୁଲିବୁ ବେ? ନା ବୁଲାରିଆଟା,
बुल केउंझरिया बुलारिया बोलगर।
ବୁଲାରିଆ ବ୍ଲଗର ହବୁ କି ତୁ? ଏଇ ତୁଇ ବୁଲାରିଆ ବ୍ଲଗର ହବୁ। ଲାୟନ ଏ ଯିବୁ କି ତୁ? ତୁ ଯିବୁ କି ରେ? ଭାଇ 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 ଭାଇ, ନାଇଁ ତୁ ଥା, ତୁ ଥା, ତୁ ଯିବା। ଆଜି ଦେଖିବା ଆଜି ଆମ ପାଇଁ କ'ଣ କ'ଣ ନ୍ୟୁ ପେଟ୍ସ ଅଛି, ଆଜି ସେଇଟା ଆଣିବାକୁ ଚେଷ୍ଟା କରିବା। କାଲି ତ ଆଣିଥିଲେ ଗିନା ଫୋଲ୍, ଆଜି ଦେଖିବା ଆଉ କ'ଣ କ'ଣ ପେଟ୍ସ ଅଛି। ଯଦି ଭଲ ଲାଗିବ ଆଣିବା, ଭଲ ଲାଗିଲା ଆଣିବା ହିଁ ତ ଆଣିବା। ଆମକୁ ଖେଳେଇବ କି ରେ? ଖେଳେଇବ ନାଇଁ?
ଆଜ୍ଞା ଖେଳେଇବୁ ଆଜ୍ଞା।
ଖେଳେଇବ? ଖେଳେଇବ ତ? ହଉ ଠିକ୍ ଅଛି। କୋଉଠି ଖେଳୁଛ? ଏଇ କଲେଜ ପଡ଼ିଆରେ? ଇଏ କିନ୍ତୁ ଖେଳିବ ତମ ସାଙ୍ଗେ, ଚଳିବ ତ? ହଉ ଚାଲ ଚାଲ, ଷ୍ଟମ୍ପ ତ ଇଏ କେବଳ ଥାର୍ଡ଼ ମ୍ୟାନ୍ ରହିବ, ଆଉ କିଛି ନାହିଁ। ବଲ୍ ଆଣିକି ଦେବ। ହଁ ହଉ, ଆସିକି ପହଞ୍ଚିଗଲୁ ଭାଇର ମୋର ସପ୍ରେ। କାଲି ଠିକ୍ସେ ଦେଖିପାରିନଥିବେ। ଏଇଟା ଫୋନ୍ ନମ୍ବର ତାର, ଏଇଟା ଯାହାର କିଛି ଦରକାର ଅଛି ତାକୁ ଅର୍ଡ଼ର କରିବେ। କିନ୍ତୁ ଆମ ପାଇଁ ଆଜି କ'ଣ କ'ଣ ଆସିଛି ଦେଖିବା। ଫାଷ୍ଟ ଅଫ୍ ଅଲ୍ ଦେଖିବା ଆମ ପାଇଁ କ'ଣ କ'ଣ ଆସିଛି। କିନ୍ତୁ ଏଠି ଆଗ ଦେଖିଦେବା କ'ଣ କ'ଣ ଆସିଛନ୍ତି। ଏଇଟା ଆମେ ଯେଉଁ ରାବିଟ୍ଟା ଆଣିଥିଲେ, ଏଇନା ତାକୁ ଦେଲୁ। ସେ ତା ପାଇଁ ଗୋଟେ ଏକ୍ସଚେଞ୍ଜ କରିକି ମୁଁ ନେବି। ଏଇଟା ଗୋଟେ ଗିନା ଫୁଲଟେ, ଦେଖରେ ଭାଇ କେତେ ବଡ଼ଟା ଇଏ, କିନ୍ତୁ ଛାଡ଼ିଦେଲେ ଉଡ଼ିଯିବ ପୁରା। ଏଇଟା ବଢ଼ିଆ ଦେଖାଯାଉନି? ଦେଖ ତାକୁ, ଆମକୁ କେମିତି ଦେଖୁଛି। ବଟ୍ ଏଇଟା ଆମର ଦରକାର ହିଁ ନାହିଁ, ଗୋଟେ ତ ନେଇଛି। ଇଏ ଆମର ଏମିତି ହେଇଗଲେ ବହୁତ ସୁନ୍ଦର ଲାଗିବ। ୱାହ, ବଢ଼ିଆ ଦେଖାଯାଉଛି ଏଇଟା, ମସ୍ତ ଦେଖାଯାଉଛନ୍ତି। ତା ଶିଙ୍ଗ ବି ବାହାରିଛି ରେ। ଏଇଠି ସିରାଜି ଅଛନ୍ତି। ଏଇଟା ପେୟାର, ଏଇଟା ମୁଖୀ, ଏଇଟା ମୁଖୀ ଛୋଟିଆ ଛୋଟିଆ ହେଇଛନ୍ତି। ଏଇଟା ଉଡ଼ାପାରାଟା ବୋଧେ,
ଏଟା ଗୋଟେ ଅଛି, ଆଉ ଗୋଟେ ଭିତରେ ତାର ସାଥିଟା ଅଛି।
ଆଉ ଗୋଟେ ଅଛି ଭିତରେ।
ଏଇଠି ଏଇ ପଞ୍ଜୁରୀ।
ଓହୋ, ଏ ପଞ୍ଜୁରୀ ଭିତରେ ଗୋଟେ ଅଛି। ଆମର ଏଇ ଟାଇପ୍ର ଅଛନ୍ତି। ବଟ୍ ଆମର ଗୋଟେ ବଢ଼ିଆ ଜିନିଷ ପାଇଁ ଗୋଟେ ଜିନିଷ ଆଣିଛନ୍ତି ଯେ, କିନ୍ତୁ ଗୋଟାଏ ପିସ୍ କ'ଣ ଆଣିଛନ୍ତି, ଗୋଟେ ପିସ୍ ରଖିଛନ୍ତି ନା ସେ। ଏଇଟା ଗୋଟେ ମୁଁ ବଢ଼ିଆ ଜିନିଷଟା ଦେଖିଲି। ଆରେ ଆଉ ଗୋଟେ କୁଆଡ଼େ ହେଲା?
ଆଉ ଗୋଟେ ଭାଇ ତାର ଏଇଠି ବୁଲିବା ପାଇଁ ଛାଡ଼ିଥିଲି, କୁକୁର ଧରି ପଳେଇଲା।
କୁକୁର ଧରିକି ପଳେଇଲା ବୁଲିବା ପାଇଁ। ମାନେ ଦେଲେ ବି ତ ଅଧା ଅଧୁରା ଦେଲେ। ସିଲ୍କ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ବଟ୍ ଦେଲେ ଆମକୁ ସିଲ୍କ ଗୋଟେ, ସେ ବି ଅଧା ଅଧୁରା।
ମଗେଇବା ମଗେଇବା ଆହୁରି।
ଦେଖ ତ, ଗୋଟେ ସିଲ୍କ ନେଇ କ'ଣ ବି କରିବ? ଆଉ ତା ସାଥିରେ ଆଉ କିଛି ଦିଅ, ଆଉ କିଛି ଦିଅ କ'ଣ? ମୁଁ ଆକ୍ଚୁଆଲି ଦୁଇଟା ବତକ ଦେଖିଲି, କିନ୍ତୁ ଏ ବତକ ଦୁଇଟା ବହୁତ ହି ନାଜୁକ ହେଇଯାଇଛନ୍ତି। ମୁଁ ଆକ୍ଚୁଆଲି ଏଇଟା କାଲି ନେବାର ଥିଲା, କିନ୍ତୁ କାଲି ନେବିନି, ଆଜି ନେଇଯିବି। ଏଇଥିପାଇଁ କି ଦେଖିବ କି ଏ ବତକ ଦୁଇଟା, ଏଇ କି ବତକ କହନ୍ତି କି ଆକୁ?
White packing.
White Packing, ପୁରା ଯେଉଁ ହ୍ୱାଇଟ୍ ଥାନ୍ତି ବତକ ସେଇଟା।
packing. ପୁରା ହ୍ୱାଇଟ୍ ହେବ, 3 କିଲୋ 3.5 କିଲୋ ଏଇଭଳିଆ ହେବ।
ହଁ, 3 କିଲୋ 3.5 କିଲୋ, ସେଇ ଯେଉଁ ଛୋଟିଆ ଛୋଟିଆ ବତକ ଗୁଡ଼ା ପୁରା ହ୍ୱାଇଟ୍ ଥାନ୍ତି। ବଟ୍ ତା ଅବସ୍ଥା ପୁରା ଖରାପ, ପୁରା ନାଜୁକ, କିନ୍ତୁ ତାକୁ ବଞ୍ଚିବାକୁ ଚେଷ୍ଟା କରେ। ଏଇଟା ମାନେ ସେଇଟା ବି ତ ଅବସ୍ଥା ଖରାପ। ଏଇ ସିଲ୍କିଟା ଦେଖି, ଏଇଟା କେତେ ମାସର ହେବ ଛୋଟିଆଟା?
ଏଇଟା ଦେଢ଼ ମାସ ପାଖାପାଖି ହେବ, ମାସେ ଦେଢ଼ ମାସ।
ଆ ପାଇଁ ଆଉ ଗୋଟେ ଆଣିକି ଦେବ। ଇଏ ଯଦି ମେଲ୍ ହୁଏ ମେଲ୍ ଗୋଟେ ଦେବ, ନ ଫିମେଲ୍ ହେଲେ ଫିମେଲ୍ ଗୋଟେ ଦେବ, ହେଲା।
ନିଶ୍ଚୟ ନିଶ୍ଚୟ। ଫିମେଲ୍ ହେଲେ ଫିମେଲ୍। ହଁ।
ଯଦି ବଡ଼ ହେଇଗଲେ ଆଣିକି ଦେବ, ନଚେତ୍ ଯାହା ବି ହଉ ଆକୁ ଆଣିଛ ମାନେ ଆର ଗୋଟେ ନେଇଗଲା, କୁକୁର ନେଇଗଲା।
ହଁ, ଏଇ ପାଖରେ ବୁଲୁଥିଲେ, ମୁଁ ଏଇ ଆକ୍ୱାରିୟମ୍ ସଫା କରୁଥିଲି ବେଳେ ପଳେଇଲେ ଆଉ।
ଆକୁରିୟମ୍ ସଫା କରୁଥିଲା ଭାଇ, ତାଠୁ ସିଲ୍କ ପଳେଇଲା। ମାନେ ଇଏ କିନ୍ତୁ ଆକୁ ଆଜି ନ ନେଲେ ଆକୁ କାଲି ନେଇଥାନ୍ତି ପଛେ, କିନ୍ତୁ ଆକୁ ନ ନେଲେ ଇଏ ପୁରା ମରିଯିବ। ଦେଖୁଛ ନା, ଚାଲୁ ପୁରା ସ୍ଲୋ ହେଇଗଲାଣି, ଦେଖୁଛ ନା, ପୁରା ସ୍ଲୋ ହେଇଗଲାଣି, ମାନେ ତା ଦେହରେ ଆଉ କିଛି ନାହିଁ, ପୁରା ଇଏ ହେଇଗଲାଣି।
ଏଇଟା କ୍ରସିଂ ଓଭର ଦେଇ ପୁରା।
ମାନେ ନେଇଯିବା, ଦୁଇଟାକୁ ନେଇଯିବା। ତା ଆରଟା କିନ୍ତୁ ବଢ଼ିଆ ଅଛି ନା। ଆହୁରି ଗୋଟେ ବଢ଼ିଆ ଜିନିଷ ଏଇଠି ଦେଖିଲି, ଏଇଟା ଫାଇଟର ଗୁଡ଼ା, fighter, black fighter, black fighter କୁକୁଡ଼ା ଗୁଡ଼ା ଅଛନ୍ତି।
ଏଇଟା ତାମିଲ ଫାଇଟର। ହଁ, ତାମିଲ।
ଏଠି ବି ଆଣିଛି, ସେ ବି ଗୁଡ଼ାକ ବି ବିକ୍ରି ହେଉଛି ତାଙ୍କ ପାଖରେ। ମାନେ ସବୁ ପ୍ରକାର ଲାଇଭ୍ ଆଇଟମ୍ ଆଙ୍କ ପାଖରେ ମିଳିବ। ମସ୍ତ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ବଟ୍ ଏଗୁଡ଼ାକ ଆମେ ଏବେ ନେବାନି, ଆମେ ଗୋଟେ ଗଞ୍ଜା ନେବା ଫାଇଟରର, ପରେ ନେବା। ଆଗ ଏଇ ଦୁଇଟା ଛୋଟିଆ ଛୋଟିଆ କୁନି କୁନି ହ୍ୱାଇଟ୍ ପ୍ୟାକିଂ କହୁଛି, ଏଇଟା ବଞ୍ଚିଯିବେ କି ନ ବଞ୍ଚିବେ ମୋତେ ଡାଉଟ୍, କିନ୍ତୁ ଆକୁ ନେଇଯିବା ଦୁଇଟାକୁ, ପ୍ଲସ୍ ଆମର ସେଇ ସିଲ୍କଟାକୁ ଆଜି ନେଇଯିବା, ଦୁଇଟାକୁ ନେଇଯିବା, ଆକୁ ବି ନେଇଯିବା ପ୍ଲସ୍ ତାକୁ ବି ନେଇଯିବା, କାହିଁକିନା ୟାକୁ ନ ନେଲେ ମରିଯିବେ। ମୋତେ ଯାହା ମାନେ ଯେତେ ଦୂର ଦେଖାହେଉଛି ତାଙ୍କର ଅବସ୍ଥା ବହୁତ ହି ଢିଲା। ମୋତେ ସେଇ ଚାରିଟା ଲଭ୍ ବାର୍ଡ଼ କିନ୍ତୁ ବହୁତ ପସନ୍ଦ। ଗୋଟେ କିନ୍ତୁ ଗୋଡ଼ କଟିଯାଇଛି, ଗୋଟେ ଯେଉଁଟା ଗୋଡ଼ ହେଇଛି, ଏଇଟା ଗୋଟେ ଗୋଡ଼ କଟିଯାଇଛି, ଏଇଟା ବି ନେଇଗଲେ ଯାଆନ୍ତ ଯେ। କେତେ ସାରା ଫିଞ୍ଚେସ୍ ଅଛି। ଯାହା ବି ହେଲେ ଗୋଟେ ପେୟାର, ଏକୁଟିଆଟା ଭଲ ଲାଗିବନି, ଏକୁଟିଆଟା ଜମା ବି ଭଲ ଲାଗିବନି।
ନିଶ୍ଚୟ ନିଶ୍ଚୟ, ସିଓର।
ମୁଁ ବହୁତ ଦିନ ହେଲା ସିଲ୍କଟା ଖୋଜୁଥିଲି।
ମଙ୍ଗେଇଦେବି। ମୁଁ ଚେଷ୍ଟାରେ ଅଛି, ଆହୁରି ମଙ୍ଗେଇବି ଶୀଘ୍ର, ବହୁତ ଶୀଘ୍ର ମଙ୍ଗେଇତେ।
କ'ଣ କ'ଣ ମଗେଇବ ଆଉ ଏଥର?
ଆହୁରି ଏଇନା ବେଣ୍ଟମ୍ ଆସିବାର।
ବେଣ୍ଟମ୍ ବି ଦୁଇଟା ଦରକାର ମୋତେ।
ଆଜ୍ଞା।
ବେଣ୍ଟମ୍ କାଲି ପରଦିନ ଭିତରେ ଦେଇପାରିବନି?
କାଲି ଦେଖିବା, ମୁଁ ଚେଷ୍ଟା କରୁଛି ଯାହା ତ ମୋର ଆଣେ, ତାଙ୍କ ପାଖରେ ଏଇନା ଷ୍ଟକ୍ ନାହିଁ।
ହଁ,
ସେ ଷ୍ଟକ୍ ଆଣିଲେ ଯାଇକି, ଛୋଟ ଅଛନ୍ତି ହେଲେ ଛୋଟ ଆଣିକି ଲାଭ ନାହିଁ, ସେ ବଞ୍ଚେଇବା ପଡ଼େ ବହୁତ କଷ୍ଟ। 7 ଡେଜ୍ ଏଇଭଳିଆ ଚିକ୍ସ ରହୁଛନ୍ତି, ସେଇଟା ଆଣିକି ହେଇପାରିବ।
15 ଦିନ ହେଇଥିଲେ ବି ବଞ୍ଚେଇ ଦେଇଥା।
ସେ ଲାଗି ମୁଁ ତାଙ୍କୁ ସେ କହିଛି, ସେ କହିଛନ୍ତି ଦେଖିବା ଯଦି ମିଳିଲେ ମୁଁ ଆଣିବି ଆଉ।
ହଁ ଭାଇ, ତା ସାଥିରେ କାହିଁ ଲାଗୁଛୁ? ଚାଲ, ହଉ ଆମେ ଚାଲିଲୁ ତାହେଲେ, ଆମର ଏତିକି ଥାଉ।
ହଁ ଭାଇ, ଆସନ୍ତୁ।
କାରଣ ମୁଁ ବତକଟା ଆଜି ନେଇଯିବାର କାରଣ କାଳେ ମରିମୁରା ଯିବ, ସେଇଥିପାଇଁ ନେଇଗଲି ତାକୁ। ଚାଲ ଓଲା, ଆମ ଘୁଷୁରୀ ଗ୍ୟାଙ୍ଗ ଆସିଲେଣି, ତାକୁ ଖାଇବାକୁ ଦେବାକୁ ପଡ଼ିବ। ଚାଲ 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 ସାର୍ ଓଲା।
दूसरे को कोई काट दिए।
ହଁ, କିଏ କାମୁଡ଼ି ଦେଇଛି ବା ତାକୁ, ମୁଁ ବି ଦେଖୁଥିଲି ଆଜି ସକାଳେ। ଏଟା ଦେଶୀ ନା, ଏମାନେ ବାହାରେ ବୁଲୁଛନ୍ତି ଏଇଠି। ନାଇଁ, କାମୁଡ଼ି ଦେଇଛି ନା। ଏ ବାପ, ଆମକୁ ଦେଖି ଭୋକିଲେଣି। ଆଉ ସବୁ କୁଆଡ଼େ ଗଲେ? ମୋର ଟିକେ ଲେଟ୍ ହେଇଗଲା ଆସିବାକୁ, ମୁଁ ଯାଇଥିଲି ଗୋଟେ ଅଲଗା ଜାଗାକୁ। ଠିକ୍ 4ଟା ବେଳେ ଏମାନେ ଆସନ୍ତି, ଏବେ ହେଇଗଲାଣି 4:30 ପାଖାପାଖି। ତ ହଉନାହାନ୍ତି, ମୁଁ ଆସୁଛି। ଦେଇଦେ ଦେଇଦେ ଦେଇଦେ, ଦୁଇଟାକୁ ଦେଇଦେ। ଆଉ ବାକି କାହିଁ ଆଜି ଆସିନାହାନ୍ତି, କୁଆଡ଼େ ଗଲେ କେଜାଣି। ବତକ ଦୁଇଟା କେତେ ବଡ଼ ବଡ଼ ହୁଅନ୍ତି, ସେ ପୁରା ହଂସ ଭଳିଆ ହେବେ, ପୁରା ଏକ୍ଜାକ୍ଟ ଏଇ ହ୍ୱାଇଟ୍ କଲର୍ ହଂସ ଭଳିଆ ହେବେ, କିନ୍ତୁ ହ୍ୱାଇଟ୍ କଲର୍ କିନ୍ତୁ।
मोती है जैसा।
ହଁ, ନେଇକି ତ ଗୋଟେ ଧ, ତୁ ଗୋଟେ ଧ, ମୁଁ ଗୋଟେ ଖୋଲୁଛି। ଧ ଧ ଧ, ଖୋଲିବା, ସେଠି ଖୋଲିବା, ରହିଗଲାଣି ବହୁତ ସମୟ ହେଲା ଆଜି।
रुको रुको रुको, भाकुड़ो भाकुड़ो बोल रहा था क्या है इसके अंदर।
ହଁ, ତାକୁ ଆସୁ ପରେ ଦେଖିବା, ଆଗ ଆଗ ମୁଁ ଛାଡ଼ି ଦେଖିବା, କାରଣ ଏତେ ସମୟ ହେଲା ଭିତରେ ପଶିଲେଣି। ଆଉ ଖୋଲ ଆଗ ସିଲ୍କିଟା, ସିଲ୍କିଟା ନା ଏଇଟା? ହଁ, ଦେଖିବା, ତାକୁ ଖୋଲିଲୁ, ତାଙ୍କ ପାଇଁ ଖାଇବା ରଖିଦେବା। ବତକ, ହଁ ଖୋଲ ଖୋଲ, ବତକ ଖୋଲ।
ये सिल्की है, सिल्की
ହେଁ, ସିଲ୍କି, ଆଚ୍ଛା, ବହୁତ କମଜୋରିଆ ହେଇଯାଇଛି। ମୁଁ ଗୋଟେ ଅଛି, ଏ ବହୁତ କମଜୋରିଆ ହେଇଯାଇଛି, ମାନେ ଏଟା ଫ୍ୟାନ୍ସି ଟାଇପ୍ର, ସେଇଟା ଗୋଟେ ଧଳାକୁ ସେଇଟା ଗୋଟେ ଧଳା ହେଇଗଲା।
सिल्की में देखो अंडा नहीं देते, सिल्की में देखो अंडा नहीं देते।
ହେଁ, ସେଥିରେ ଇଏ ତ ଆଗ ଫାଷ୍ଟ ବଞ୍ଚୁନା, ଏବେ ଛୋଟିଆ ଛୋଟିଆ, ଏକ ତ ବହୁତ କମଜୋରି ସେ, ମାନେ ଖରା ଦିନ ନା, ତାଙ୍କର ସେଠି ନାହିଁ ଅପସନ୍ ରଖିବାକୁ ଏତେ। ତ ଏ ଦୁଇଟା ବି ଖୋଲ, ଏ ଦୁଇଟା ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ ଦେ। ଏ ଠିକ୍ ଅଛି ତ? ଏ ଭାଇ ଦେଖ, ଦେଖ, ଏଇଟା ବଡ଼ ଅଛି, ଗୋଟେ ବଡ଼ ଗୋଟେ ସାନ। ହଁ, ଇଏ ବି ପୁରା ବହୁତ ବଡ଼ ବଡ଼ ହେବେ ଯେ। ଏଇଠି ଥାଆନ୍ତୁ ଆଗ, ଆଗ ବହୁତ ବଡ଼ ହେବେ, ବଞ୍ଚି ଯାଆନ୍ତୁ ଏ ଦୁଇଟା। ମୋତେ ଡାଉଟ୍ ଆ ଉପରେ, ଚାଲି ବି ପାରୁନି, ଦେଖ ଆଣିଲା ବେଳକୁ ହିଁ ଚାଲି ପାରୁନି, କ'ଣ କରିବ ଆକୁ? ବଟ୍ ବଞ୍ଚିବା, ମୁଁ କେବଳ ଏ ଦୁଇଟା ମାନେ ରେସ୍କ୍ୟୁ କଲା ଭଳିଆ କରିଛି ଗୋଟାକୁ। ଗୋଟେ କନଫିଡେଣ୍ଟ ଅଛି ବଞ୍ଚିବ, ଗୋଟେ କନଫିଡେଣ୍ଟ ନାହିଁ ବଞ୍ଚିବନି, କିନ୍ତୁ ଫିର୍ ବି ଯଦି ବଞ୍ଚିଯାଏ ଭଲ କଥା। ବଡ଼ ସ୍ପେସିୟସ୍ ଜାଗାରେ ଏଇଟା ଖାଇ, ଇଏ ତ ତା ସାଥିରେ ସିଲ୍କିଟା ଆ ସାଥିରେ ଖାଉଛି, ସିଏ ରହିଯିବ। ଦୁଇଟା ପ୍ରୋବ୍ଲେମ୍ ଏଇଟା। ମୁଁ ଦବା ଏମାନଙ୍କ ଚୋକଡ଼ ଦାନା ପାଖରେ ଖୋଲିଲୁ, ଖୋଲ ଏଇଟା ତ ବାବା। ଆଜି ରବିବାର ଯେ ଏତେ ଭିଡ଼ ଆମର ମିନି ଜୁରେ ଯେ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆସ ଆସ, ଦେଖିବା ଦେଖିବା, ଏଇଠି ଆସ, ଖା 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 ଖା, ଦେଖିବା ବୋଲୁନି, ଏଇଠି ଖା, ପଡ଼ିଯିବୁ କାଳେ। ଏଇଠି ଥାଉ, ଦେଖିବା, ମୋତେ ଲାଗୁନି ଏ ଖାଇକି ବଞ୍ଚେଇ ପାରିଲା ଭଳିଆ।
ମୋତେ କଷ୍ଟ ଲାଗୁଛି ଏଇଟା। ଦେଖିବା, ତା ସାଙ୍ଗଟାକୁ ଛାଡ଼ିଲେ କାଳେ ଖାଇବ। ସାଙ୍ଗଟାକୁ ଛାଡ଼ିଲେ କାଳେ ଖାଇବ। ଦେଖି, ସାଙ୍ଗ ତ ଖାଇବ, ହଁ, ସିଏ ଖାଉଛି, ବଟ୍ ଇଏ ଖାଇବା ଟିକେ କଷ୍ଟ। ତାର ଫରକ ପଡ଼ୁନି। କିଏ ଆସିଲେ କି ହଁ କିଏ ଆସୁଛି, କିଏ ବାର ବାର ଉଠିବ ଦେଖିବ ଏଗୁଡ଼ାକ, କିଏ ଆସୁଛନ୍ତି? ଏମିତି ତ ଡେଲି ଆସୁଛନ୍ତି, ଡେଲି ଯାଉଛନ୍ତି। ଆଉ ସେ ଭାବୁଛି ଆଉ କାହିଁ ଆଉ ଅନେଇବି ନା କାହାକୁ ଆଉ ଦେଖିବି, ପଡ଼ି ରହିଲେ ଆହୁରି ଭଲ। ତେଣୁକରି ଏଗୁଡ଼ା ଆସୁଛନ୍ତି ଯାଉଛନ୍ତି, ଏଗୁଡ଼ା କିଏ ପଚାରୁଛି ଏଗୁଡ଼ାକୁ ନା କି ବେ? କ'ଣ ଭାବୁଛୁ? କ'ଣ ଭାବୁଛୁ? ସେଠି ଶୋଇକି? ହେଁ, କହୁଛି ମୋତେ ଛାଡ଼ିଦିଅ ଏଗୁଡ଼ା, ତମେ ଗେଜେ ଗେଜେ ହୁଅ, ମୋତେ କାହିଁ ସେଥିରେ ପୁରଉଛ କହୁଛ ମୋତେ। ମୋର ଏଇ ଫ୍ୟାନ୍ସି ଘରଟା ବହୁତ ଫେଭରାଇଟ୍ ହେଇଗଲା। ହାତରେ ମୁଁ ଆକ୍ଚୁଆଲି ଖାଇବାକୁ ଦେଉଥିଲି ସେ ଛୋଟିଆଟାକୁ, ହାତରେ ଖାଇବାକୁ ଦେଉଥିଲି ଏଇ ଛୁଆଟାକୁ, କାଳେ ବଞ୍ଚିବ ନ ବଞ୍ଚିବ। ଇଏ ତ ଖାଇଦେଉଛି, ଇଏ ବି ଖାଇଦେଉଛି, ବଟ୍ ସେଇଟା ଖାଉନି, ତ କାଳେ କ'ଣ ହେବ ବୋଲି ହାତରେ ଖାଇବାକୁ ଦେଉଥିଲି। ଦେଖାଯାଉ କ'ଣ ହେଉଛି। ଆଣିଛି ମୁଁ ଆକ୍ଚୁଆଲି ଏତେ ଛୋଟ, ବହୁତ ଛୋଟ ହେଇଗଲା। ଏ ବ୍ରିଡ଼ର ମାନେ ଦେଇ ଦେଉଛନ୍ତି ଛୋଟିଆ ଛୋଟିଆ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।